ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଫେସବୁକ୍ର କିଛି ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଧର ଫେସବୁକ୍ରେ ଆପଣ ଧର ଫେସବୁକ୍ ଚଲାଉଛନ୍ତି, ଆପଣ ଚାହୁଁଛନ୍ତି, ଆପଣ ଫେସବୁକ୍ ଚଲାଉଛନ୍ତି ଆଉ ଆପଣଙ୍କ ପାସୱାର୍ଡ଼ ଯଦି କିଏ ଜାଣିଦେଇଛି, ସିଏ ବି ଅନ୍ୟ ଆଡ଼େ କିଏ ଚଲାଉଛି, ହେଲେ ଆପଣ ଜାଣିପାରୁନାହାନ୍ତି। ଆପଣ କେବଳ ତାରି ପାଇଁ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କ ଆକାଉଣ୍ଟରୁ ଆପଣ ଦେଖୁଥିବେ, ଆପଣ ଯଦି ସକାଳୁ ଉଠିଲା ବେଳକୁ ଯଦି ଆପଣ ଫେସବୁକ୍ ଯଦି ଖୋଲି ଦେଇଛନ୍ତି, ଖୋଲିଦେଲା ପରେ ଯଦି ଆପଣଙ୍କୁ ଫେସବୁକ୍ ମାଗୁଛି, ଫରଗେଟ୍ ପାସୱାର୍ଡ଼ ମାଗୁଛି କି ଆପଣଙ୍କ ଆକାଉଣ୍ଟ is block ଲେଖୁଛି କି ଆପଣଙ୍କ ଆକାଉଣ୍ଟ ସିକ୍ୟୁରିଟି ପରମିସନ୍ ମାଗୁଛି, ତାହେଲେ କେମିତି ଆପଣ ଜାଣିବେ ଯେ ଆପଣଙ୍କ ଆକାଉଣ୍ଟ ଅନ୍ୟ କିଏ ଚଲାଉଛି ବୋଲି? ଆପଣ କେଉଁ ମୋବାଇଲରେ ଚଲେଇଛି, ଆପଣ କେମିତି ଜାଣିବେ? ଆଉ ସିଷ୍ଟମ୍ରେ ଚଲେଇଛି କି କମ୍ପ୍ୟୁଟରରେ ଚଲେଇଛି କି ଲ୍ୟାପଟପ୍ରେ ଚଲେଇଛି, କେମିତି ଜାଣିବେ? ଆଉ ତାକୁ ତା'ର ସଲ୍ୟୁସନ୍ କେମିତି ବାହାର କରିବେ? ତାକୁ କେମିତି ଡିଲିଟ୍ କରିବେ? ଯିଏ ଚଲେଇଛି ସେ ଆକାଉଣ୍ଟରୁ ତାର ଆପଣଙ୍କ ପାସୱାର୍ଡ଼ ଆଉ ତାର ଇମେଲ୍ ID କେମିତି ଆପଣ ଡିଲିଟ୍ କରିଦେଇପାରିବେ, ତାଠୁ ଲଗ୍ ଆଉଟ୍ କରିଦେଇପାରିବେ, ଆପଣ କେମିତି କରିବେ? ଆହୁରି ବି ବହୁତ କଥା, କିଛି ଫେସବୁକ୍ର କିଛି ଅଜଣା କଥା ଆପଣମାନେ ଯେଉଁଟାକି ଜାଣିନଥିବେ। ବହୁତ ଲୋକ ତ ନିଶ୍ଚିନ୍ତ ଏ ଜିନିଷକୁ ଜାଣିଥିବେ। ଯେଉଁମାନେ ଜାଣିଥିବେ ସେମାନେ ତ ବହୁତ ବହୁତ ଧନ୍ୟବାଦ ତ ସେମାନଙ୍କୁ, କାହିଁକିନା ତାଙ୍କର ଏ ବିଷୟରେ ନଲେଜ ଅଛି, ସେଥିପାଇଁ ଜାଣିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ ହିଁ ଏ ଭିଡ଼ିଓଟି। ଚାଲନ୍ତୁ ଫେସବୁକ୍କୁ ଚଲେଇବା ଷ୍ଟାର୍ଟ କରିବା ଫେସବୁକ୍କୁ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଦବେଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରଥମେ ଫେସବୁକ୍କୁ ଦେଖନ୍ତୁ। ମୋର ଫେସବୁକ୍ ID ବର୍ତ୍ତମାନ ଖୋଲି ଯାଇଛି, ଆପଣ ଦେଖିପାରୁଥିବେ। ଫେସବୁକ୍ ID ବର୍ତ୍ତମାନ ଖୋଲିଯାଇଛି। ଫେସବୁକ୍ ID ଖୋଲି ସାରିଲା ପରେ ଆପଣମାନେ ଉପରେ ଦେଖନ୍ତୁ, ଥ୍ରୀ ଲାଇନ୍ ଦେଇଛି ଡାହାଣ ପଟରେ। ଉପରେ ଥ୍ରୀ ଲାଇନ୍ ଦେଇଛି ଉପରେ ଡାହାଣ ପଟରେ। କାହାର ଥ୍ରୀ ଡଟ୍ ଦେଇଥିବ, କାହାର ଥ୍ରୀ ଲାଇନ୍ ଦେଇଥିବ। ସେଥିରେ ଆପଣ ହାତ ଲଗାନ୍ତୁ। ହାତ ଲଗାଇ ସାରିଲା ପରେ ସିଧା ତଳକୁ ପଳେଇ ଆସନ୍ତୁ। ତଳକୁ ପଳେଇ ଆସିଲା ପରେ ଆପଣଙ୍କର ଦେଖିନେବେ ଯେଉଁଠି ଦେଇଥିବ ଆପଣଙ୍କର ଆକାଉଣ୍ଟ ସେଟିଂ। ଦେଖନ୍ତୁ, ବର୍ତ୍ତମାନ ଏଠି ଦେଇଛି ଆକାଉଣ୍ଟ ସେଟିଂ। ସେଠି ଆକାଉଣ୍ଟ ସେଟିଂରେ ଆପଣ ହାତ ଲଗାନ୍ତୁ। ଆକାଉଣ୍ଟ ସେଟିଂରେ ଆପଣ ହାତ ଲଗାଇ ସାରିଲା ପରେ ଉପରେ ଦେଇଛି ଜେନେରାଲ ସେଟିଂ। ପ୍ରଥମରେ ଯେଉଁ ଦେଇଛି ଜେନେରାଲ ସେଟିଂ, ସେଠି ଆପଣ ହାତ ଲଗାଇ ଦିଅନ୍ତୁ। ଜେନେରାଲ ସେଟିଂରେ ଆପଣ ଯେତେବେଳେ ହାତ ଲଗାଇବେ, ସିଏ ଆପଣଙ୍କୁ ତଳେ ଗୋଟାଏ ଅପସନ୍ ଦେଖାଇବ। ସରି ଫ୍ରେଣ୍ଡସ୍, ଇଏ ଯେଉଁ ଜେନେରାଲ ସେଟିଂ ଆପଣ ହାତ ଲଗାଇବେ, ତାପରେ ତଳେ ଦେଇଛି ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍। ଆପଣ ସେଇ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ରେ ଆପଣ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇ ସାରିଲା ପରେ ସିଏ ଆପଣଙ୍କୁ ଦେଖେଇଲା "Where you are logged in". ଆପଣ କେଉଁ କେଉଁ ଜାଗାରେ, କେଉଁ ଲୋକେସନ୍ରେ ଆଉ କେଉଁ ସିଷ୍ଟମ୍ରେ ଆପଣ କେଉଁ କେଉଁ ଜାଗାରେ, ମାନେ କେଉଁ ଲୋକେସନ୍ରେ ଆଉ କେଉଁ ମୋବାଇଲ ହେଉ କି କେଉଁ ପିସିରେ ହେଉ କି କେଉଁ ଲ୍ୟାପଟପ୍ରେ ହେଉ ଆପଣ ଓପନ୍ କରିଛନ୍ତି, ଇଏ ଆପଣଙ୍କ ଆକାଉଣ୍ଟ ଖୋଲା ହେଇଛି, ଇଏ ଆକାଉଣ୍ଟ ଆପଣ ଯିଏ ଚଲାଉଛି, ଧର ମୁଁ ଧର ଆପଣ ମୁଁ ତ ମୁଁ ମୋ ଆକାଉଣ୍ଟ ଚଲାଉଛି, ଆଉ ଜଣେ ଯଦି ମୋ ପାସୱାର୍ଡ଼ ଜାଣିଦେଇଛି, ସିଏ ଫେର କାଲକାଟାରେ ଚଲାଉଛି କି କେଉଁଠି ଚଲାଉଛି। ମୁଁ ବର୍ତ୍ତମାନ ଧର କାଲକାଟାରେ ଅଛି କି ସେମାନେ ଅଛନ୍ତି ଭୁବନେଶ୍ୱରରେ ଅଛନ୍ତି, କି ମୁଁ ଭୁବନେଶ୍ୱରରେ ଅଛି, ସିଏ କାଲକାଟାରେ ରହିକି ମୋ ଆକାଉଣ୍ଟ ବି ଚଲାଉଛି। ସେଠୁ ଆପଣ ଏଠୁ ଜାଣିପାରିବେ ଯେ ଆପଣଙ୍କ ପାସୱାର୍ଡ଼ କେହି ନେଇଯାଇନି ତ। ସେଥିପାଇଁ ଆପଣ ଏଇଥିରୁ, ଏଇ ଜିନିଷରୁ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ଲେଖା ହେଇଛି "Where you are logged in". ଆପଣ କେଉଁ କେଉଁ ଜାଗାରେ ଆପଣଙ୍କ ଫେସବୁକ୍ ID କେଉଁ କେଉଁ ଜାଗାରେ କିଏ ଚଲାଉଛି, ଯଦି ଆପଣଙ୍କର ପାସୱାର୍ଡ଼ କିଏ ନେଇଯାଇଛି କି ଜାଣିଦେଇଛି, କେମିତି ଚଲାଉଛି। ଦେଖନ୍ତୁ, ବର୍ତ୍ତମାନ ଲେଖା ହେଇଛି ସି ମୋର୍ ଆପଣ କରିଦିଅନ୍ତୁ। ଏଇ ଯେଉଁ ହ୍ୱେୟାର you May ତଳେ ଲେଖା ହେଇଛି ଦେଖନ୍ତୁ, ସାମସଙ୍ଗ ଗାଲାକ୍ସି J7, Kolkata, India. ତା ତଳେ ଲେଖା ହେଇଛି ଆଣ୍ଡ୍ରଏଡ଼୍, କୋଲକାତା, ଇଣ୍ଡିଆ। ହେଲା କି? ଆପଣ ସେ ସି ମୋରେ ଆପଣ ହାତ ଲଗାଇ ଦିଅନ୍ତୁ। ସି ମୋରେ ହାତ ଲଗାଇ ଦେଲା ବେଳେ ଆପଣ ପୁରା ଦେଖେଇବ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଯେଉଁଠୁ ହେଇ ଦେଖନ୍ତୁ, ପୁରା ଆପଣଙ୍କର ଡିଟେଲ୍ ଦେଖେଇଲା, କେଉଁ ଜାଗାରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ କେଉଁ ଜାଗାରେ, କେଉଁ ଲୋକେସନରେ, କେଉଁ ଜାଗାରେ, କେଉଁ ମୋବାଇଲରେ କିଏ ଚଲେଇଛି। ଦେଖନ୍ତୁ, ଲେଖା ହେଇଛି ଆଇଫୋନ୍ 5S, Kolkata, India. ମୁଁ ଚଲେଇଛି। ଫେବୃଆରୀ 9 ତାରିଖକୁ ଚଲା ହେଇଛି 6ଟା 59 ଏମ୍ରେ ଆପଣଙ୍କର ଆଇଫୋନ୍ 5S, ମାନେ ଆପେଲ୍ ଆଇଫୋନ୍। ମୋର ଆଉ ଗୋଟେ ମୋ ମୋବାଇଲରେ ମୁଁ ଚଲେଇଥିଲି ମୋ ଆକାଉଣ୍ଟକୁ। ତା ତଳେ ଫେର ଦେଖନ୍ତୁ, ଲେଖା ହେଇଛି ସାମସଙ୍ଗ ଗାଲାକ୍ସି J7, Kolkata, ଫେବୃଆରୀ 7 ତାରିଖକୁ ଚଲା ହେଇଛି କୋଲକାତାରେ। ଏଇଭଳିଆ ଆପଣଙ୍କର ଦେଖାଉଛି। ଦେଖନ୍ତୁ, ଫେର ଦେଖନ୍ତୁ, ଏଠି ଦେଖାଉଛି ଜାନୁଆରୀ 13 ତାରିଖ ଆଣ୍ଡ୍ରଏଡ଼୍ ମୋବାଇଲରୁ ଆଉ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲରୁ ଖୋର୍ଦ୍ଧାରୁ ଚଲା ହେଇଛି। ଦେଖନ୍ତୁ, ଖୋର୍ଦ୍ଧା ଇଣ୍ଡିଆରୁ। ଫେର ତା ତଳକୁ ଦେଖାଉଛି 13 14 ତାରିଖ, ଦେଖନ୍ତୁ, ଆଣ୍ଡ୍ରଏଡ଼୍ରେ ଇଏ ଲେଖା ହେଇଛି ଭୁବନେଶ୍ୱରରୁ ଆପଣଙ୍କର କିଏ ଭୁବନେଶ୍ୱରରୁ ମୁଁ ଚଲେଇଛି। ମୁଁ 13 ତାରିଖ ଦିନ ଭୁବନେଶ୍ୱରରେ ଥିଲି, ସେଥିପାଇଁ ସେ ଦେଖାଉଛି। ଆଉ ତାପରେ ଆଣ୍ଡ୍ରଏଡ଼୍ ଜୟକପୁରା ଦେଖାଉଛି, ଭୁବନେଶ୍ୱର ଦେଖାଉଛି, ଲିନକ୍ସ ଫାୟାରଫକ୍ସରୁ ଯେଉଁ କମ୍ପ୍ୟୁଟରରୁ ମୁଁ ଚଲେଇଛି, ସବୁକିଛି ତା ଦେହରେ ଆପଣଙ୍କର ଦେଖାଉଛି। ଆପଣ ଚାହିଁଲେ ଡାଇରେକ୍ଟ ଧର ଆପଣ ଧର ଭାବିଥିବେ ଆପଣ କେଉଁଠି ଇଣ୍ଟରନେଟ୍ରେ ମାନେ ଏ ଯେଉଁ ଆପଣ ଯାଇଛନ୍ତି କୌଣସି ୱେବ୍ ଇଣ୍ଟରନେଟ୍ରେ ପଏଣ୍ଟକୁ ଯାଇଛନ୍ତି କି ଆପଣ କୌଣସି ସାଇବର କ୍ୟାଫେକୁ ଯାଇକି ଆପଣ ସେଠି ଲଗ୍ଇନ୍ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଲଗ୍ଇନ୍ କରିଦେଇଛନ୍ତି ଆଉ ଆପଣଙ୍କର ମନ ନାହିଁ, ଆପଣ ଜଲ୍ଦି ଜଲ୍ଦିରେ ପଳେଇ ଆଇଛନ୍ତି। ହେଲେ ସେଠି ତ ଲଗ୍ଇନ୍ ହେଇକି ଅଛି, ସେ ଯିଏ ଚାହିଁବ ବି ସେଠି ଆପଣଙ୍କ ଆକାଉଣ୍ଟ ସେ ଓପନ୍ କରିପାରିବ, ଖୋଲିପାରିବ ଆଉ ଦେଖିପାରିବ ସବୁ, ଆପଣଙ୍କ ଫେସବୁକ୍ ଚଲେଇ ପାରିବ। ସେଇଥିପାଇଁ ସେ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଦେଖିବ। ଆପଣ ଯଦି ଚାହୁଁଛନ୍ତି ତାକୁ ଡାଇରେକ୍ଟ ସେଠୁ ଆପଣ ଲଗ୍ଇନ୍ ଲଗ୍ ଆଉଟ୍ କରିଦେବେ, ଆପଣ ସେଠିକି ନ ଯାଇକି ଏଇଠି ବସିକି ଆପଣ ଲଗ୍ ଆଉଟ୍ କରିପାରିବେ। କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ସବୁ ଅଛି। ମାନେ ଇଏ ଆପଣଙ୍କ ମୋବାଇଲ, ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଯେଉଁ ଯେଉଁ ଜାଗାରେ ଯେଉଁଠି ଚାଲିଛି, ଯେଉଁ ଲୋକେସନରେ ଯେଉଁ ଡେଟ୍ରେ ଚାଲିଛି, ସିଏ ଆପଣଙ୍କୁ ଦେଖାଉଛି। ହେଲେ ଏଥର କ'ଣ ଲୋକେସନ୍ ହେଇଥାଇପାରେ, ଟିକେ ଗଡ଼ବଡ଼ ହେଇଯାଇପାରେ, ଲୋକେସନ୍ ଟିକେ ଠିକ୍ ଲୋକେସନ୍ ନ ଦେଖିଥାଇପାରେ, କିନ୍ତୁ ଆପଣଙ୍କୁ ପୁରା ମଡ଼େଲ ଆଉ ଡେଟ୍ କି କେଉଁ ଜାଗାରେ ଚାଲିଛି, ପିସିରେ ଚାଲିଛି କି କେଉଁଠି ଚାଲିଛି, ଆପଣଙ୍କୁ ପୁରା ଡିଟେଲ୍ ଦେଖାଇବ। ଇଏ ହେଉଛି ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। ଆପଣ ଯଦି ଚାହୁଁଛନ୍ତି, ଧର କେଉଁଠି ଆପଣ ଲଗ୍ଇନ୍ ଲଗ୍ ଆଉଟ୍ କରିନାହାନ୍ତି, ଆପଣ ପଳେଇ ଯାଇଛନ୍ତି ଭୁଲିକି, ସିଏ ଧର ଚଲାଉଛନ୍ତି, ଆପଣ ଚାହୁଁଛନ୍ତି ଏଠୁ ଡାଇରେକ୍ଟ ସେଠୁ ଲଗ୍ ଆଉଟ୍ କରିବା ପାଇଁ, ଆପଣ ଏଇଠି ଦେଖନ୍ତୁ, ସିଧା ଆପଣ ସେଇଆକୁ ଆପେଲ୍ 5S ଇଏ କରିଦେବେ। ଧର ସେଠୁ ଆପଣ ଯେଉଁ ଜାଗାରେ, ମୁଁ ଏଇ ଆପେଲ୍ 5Sରୁ ଯେଉଁ ଚଲେଇଥିଲି କୋଲକାତାରୁ, ସେଇ ଜାଗାରୁ ହିଁ ସେଇ ମୋବାଇଲରୁ ହିଁ ମୁଁ ଆକୁ ମୋର ଆକାଉଣ୍ଟକୁ ମାନେ ଲଗ୍ ଆଉଟ୍ କରିବାକୁ ଚାହୁଁଛି, ସିଏ ଆଉ ନ ଚଲେଇ ପାରୁ। ମୁଁ ତା ମୋବାଇଲରେ କି ମୋ ମୋବାଇଲରେ, ମୁଁ ଆଉ ଗୋଟେ ଆଇଫୋନ୍ ମୋବାଇଲରେ ଚଲେଇଥିଲି, ଆଉ ସେ ମୋବାଇଲରେ ଯେମିତି ଆଉ ମୁଁ ନ ଚଲେଇ ପାରିବି। ମୁଁ ଯଦି ପୁଣି ଲଗ୍ଇନ୍ କରିବି ତାହେଲେ ଚଲେଇ ପାରିବି, କିନ୍ତୁ ବର୍ତ୍ତମାନ ଆଉ ତାପରେ ଆଉ ଚଲେଇ ପାରିବିନି। ମୁଁ ଚାହୁଁଛି କି ମୋରି ମୋବାଇଲ ହିଁ ଫେସବୁକ୍ ମୋରି ମୋବାଇଲ ହିଁ ଚାଲୁ, ଅନ୍ୟ କେଉଁ ମୋବାଇଲରେ କି କମ୍ପ୍ୟୁଟରରେ ନ ଚାଲୁ। ବାସ୍, ଆପଣ ଏଇଠି ସିଧା ଥ୍ରୀ ଲାଇନ୍ ହାତ ଲଗାଇବେ। ହାତ ଲଗାଇଲା ପରେ ସିଏ ଦେଇଛି not you, ତାପରେ ତଳେ ଦେଇଛି ଲଗ୍ ଆଉଟ୍। ଆପଣ ଲଗ୍ ଆଉଟ୍ କରିଦିଅନ୍ତୁ। Not you ଯଦି କରିବା କଥା not you କରିଦେବେ, ଆଉ ଲଗ୍ ଆଉଟ୍ ବି କରିବା କଥା ଡାଇରେକ୍ଟ ଲଗ୍ ଆଉଟ୍ କରିଦେବେ, ସେଠୁ ଆପଣଙ୍କ ଲଗ୍ ଆଉଟ୍ ହେଇଯିବ। ବୁଝିପାରିଲେ? ଇଏ ବହୁତ ବଢ଼ିଆ ଆପଣ ଜାଣିବା ପାଇଁ, ଆପଣଙ୍କ ମୋବାଇଲ, ଆପଣଙ୍କ ଫେସବୁକ୍ ପାସୱାର୍ଡ଼କୁ ଅନ୍ୟ ଲୋକ କିଏ ଚଲାଉଛନ୍ତି କି ଦେଖୁଛନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ଏଇଥିପାଇଁ ଆପଣମାନଙ୍କୁ କନଭିନ୍ସ କରିବା ପାଇଁ ଅଧିକା ସମୟ ନେଉଛି। ହେଲେ ଭିଡ଼ିଓ ମୋର ଅଧିକା ସମୟ ଲମ୍ବା ହେଇଯାଉ, ତଥାପି ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣମାନେ ବୁଝିବା ନିହାତି ଦରକାର। ଆପଣମାନଙ୍କୁ କନଭିନ୍ସ କରିବା ପାଇଁ କେବଳ ମୋର ଭିଡ଼ିଓ ଲମ୍ବା ହେଉଛି। କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଟିକେ ଭଲ ଭାବରେ ବୁଝନ୍ତୁ। ଯଦି ଭଲ ଭାବରେ ବୁଝି ନ ପାରୁଛନ୍ତି, ପ୍ଲିଜ୍ ଆପଣ କମେଣ୍ଟ ଦିଅନ୍ତୁ। ଏ ଭିଡ଼ିଓର ତଳେ ଆପଣ କମେଣ୍ଟ ଦେଇପାରିବେ, ଆଉ କମେଣ୍ଟ ଦେଇସାରିଲେ ମୁଁ ଆପଣଙ୍କୁ ତା'ର ସଲ୍ୟୁସନ୍ ମୁଁ ଆପଣଙ୍କ ମେଲ୍ ID ହେଉ, ନହେଲେ ଆପଣଙ୍କ ସାମ୍ନାରେ ମୁଁ କମେଣ୍ଟରେ ବି କହିଦେଇପାରିବି, ନହେଲେ ଭିଡ଼ିଓ ବନେଇକି ବି ଆପଣଙ୍କୁ ଦେଇପାରିବି। ବାସ୍ ଏଇ। ତାପରେ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ଦେଖନ୍ତୁ, ତଳେ ଦେଖନ୍ତୁ, ବହୁତ ସାରି ଜିନିଷ ଦେଇଛି। ଇଏ ତଳେ ଦେଇଛି ସେଟିଂ ଅପ୍ ଏକ୍ସଟ୍ରା ସିକ୍ୟୁରିଟି। ଆପଣ ଦେଖୁଥିବେ, ଏଠି ଯଦି ଆପଣ ପାସୱାର୍ଡ଼ ଚେଞ୍ଜ କରିବା କଥା, ଏଠି ବି ଆପଣ ପାସୱାର୍ଡ଼ ଆପଣଙ୍କର ଚେଞ୍ଜ କରିପାରିବେ। ଏଠି ହାତ ଲଗାଇଲେ ଆପଣଙ୍କୁ କରେଣ୍ଟ ପାସୱାର୍ଡ଼ ଯାହା ଅଛି ଆପଣ ରଖିବେ, ନ୍ୟୁ ପାସୱାର୍ଡ଼ ଦେଇପାରିବେ, ରିଟାଇପ୍ ପାସୱାର୍ଡ଼ ଦେଇକି ସେଭ୍ କରିଦେଇପାରିବେ। ଆପଣ ପାସୱାର୍ଡ଼ ବି ଚେଞ୍ଜ କରିପାରିବେ ଆଉ ଲଗ୍ଇନ୍ ବି ପ୍ରୋଫାଇଲ୍ ପିକ୍ଚର କରିପାରିବେ। ଆଉ ତଳେ ଦେଖନ୍ତୁ, ଦେଇଛି setting up extra security। Setting up extra security ଇଏ ଯେଉଁ ଅଛି, ଆପଣ ସେଥିରେ ହାତ ଲଗାନ୍ତୁ। ହାତ ଲଗାଇଲେ ମୁଁ ତା'ର ଏକ୍ସଟ୍ରା ଅପସନ୍ କ'ଣ କହିବି। ଦେଖନ୍ତୁ, ଇଏ ଯେଉଁ ଲଗ୍ଇନ୍ ଆଲର୍ଟ ଦେଇଛି, ଇଏ କ'ଣ? ଇଏ ଯେଉଁ ଲଗ୍ଇନ୍ ଆଲର୍ଟ ଦେଇଛି ନୋଟିଫିକେସନ୍, ଇଏ ଯେଉଁ ନୋଟିଫିକେସନ୍କୁ ଆପଣ ଅନ୍ କରନ୍ତୁ। ଅନ୍ କଲେ ଇଏ ଦେଖନ୍ତୁ ନୋଟିଫିକେସନ୍, ଇଏ get notification on କଲେ ଆର ଫାଇଦା କ'ଣ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହୁଛି। ଆର ଫାଇଦା ହେଉଛି, ଦେଖନ୍ତୁ, ମୁଁ ବର୍ତ୍ତମାନ ନୋଟିଫିକେସନ୍ ଆକୁ ଅନ୍ କରିଦେଲି। ଅନ୍ କଲା ପରେ ଇଏ ଆପଣଙ୍କୁ ତୁରନ୍ତ ବର୍ତ୍ତମାନ ଦେଖିଲେ ଆପଣ ଗୋଟେ ଶୋ ମେସେଜ୍ ଆସିଲା, "You turned on login alert" ତ ଦେଖେଇଲା। ଇଏ କ'ଣ? ଇଏ ଆପଣ ଯେଉଁ ମେଲ୍ ID ଆପଣ ସେଥିରେ ଦେଇଥିବେ, ଆପଣଙ୍କ ଫେସବୁକ୍ରେ ବି ପଳେଇ ଆସିବ। ଯଦି ଯେକୌଣସି ଅନ୍ୟ କିଏ ଯଦି ଆପଣଙ୍କ ମେଲ୍ ID କି ଆପଣଙ୍କ ଫେସବୁକ୍କୁ ଅନ୍ୟ ଜାଗାରେ ଆପଣଙ୍କ ଠାରୁ ଛାଡ଼ିକି କି ଅନ୍ୟ ଜାଗାରେ ଆପଣଙ୍କ ପାସୱାର୍ଡ଼ ସେ ଜାଣିଦେଇଛି, ସେ ଆପଣଙ୍କ ଫେସବୁକ୍ ଖୋଲିଲା, ତାହେଲେ ଆପଣଙ୍କ ପାଖକୁ ତୁରନ୍ତ ଆପଣଙ୍କ ମେଲ୍ ଆଇଡ଼ିରେ ମେସେଜ୍ ଆସିବ ଯେ ଆପଣଙ୍କ ଫେସବୁକ୍ ଆଇଡ଼ି କି ଅନ୍ୟ ଜଣେ କିଏ ଖୋଲୁଛି, ତାର ନାଁ ହେଉଛି, ତାର ମଡ଼େଲ୍ ନମ୍ବର ହେଉଛି ଏଇଆ, ଏଇ ଲୋକେସନ୍ରେ ସିଏ ଆପଣଙ୍କ ମେଲ୍ ID, ଫେସବୁକ୍ର ମେଲ୍ ID କି ସିଏ ଓପନ୍ କରୁଛି, ଖୋଲୁଛି। ଆପଣଙ୍କ ପାଖକୁ ତୁରନ୍ତ ମେଲ୍ରେ ଆସିବ। ଆଉ ଆପଣ ଦେଖନ୍ତୁ, ମୋ ପାଖକୁ ଯେମିତି ଆସିଲା ଏଇ ସାଙ୍ଗେ ସାଙ୍ଗେ "You turned on login", ସେଇ ଟାଇପ୍ର ମେସେଜ୍ ଆପଣଙ୍କ ଫେସବୁକ୍ରେ ବି ଶୋ କରିବ। ଉପରେ ନୋଟିଫିକେସନ୍ରେ ଶୋ କରିବ କି ଆପଣଙ୍କ ମୋବାଇଲ, ଆପଣଙ୍କ ଫେସବୁକ୍ ଆଇଡ଼ି ଅନ୍ୟ ଜାଗାରେ କିଏ ଲଗ୍ଇନ୍ କରୁଛି, ଯେ ଏଇ ମଡ଼େଲ୍ ନମ୍ବରରୁ, ଏଇ ଜାଗାରୁ, ଏଇ ଲୋକେସନ୍ରୁ, କାଲକାଟାରୁ କି କଟକରୁ କି ଭୁବନେଶ୍ୱରରୁ ଏଇ ଜାଗାରୁ ଲଗ୍ଇନ୍ କରୁଛି। ବାସ୍, ଆପଣ ଏଇ ନୋଟିଫିକେସନ୍ ଅନ୍ ରଖନ୍ତୁ। ଇଏ ହେଉଛି ବହୁତ ଗୋଟେ ବଢ଼ିଆ ତରିକା। ଆଉ ନୋଟିଫିକେସନ୍ ଅନ୍ ରଖିଲେ ଆପଣ ଜାଣିପାରିବେ ଆପଣଙ୍କର କିଏ କିଏ ଆପଣଙ୍କ ଆକାଉଣ୍ଟକୁ ଆଉ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଅନ୍ୟ କିଏ ଚଲାଉଛି କି କ'ଣ। ଆପଣମାନଙ୍କୁ ତୁରନ୍ତ ଆପଣଙ୍କ ମେସେଜ୍ ଆସିଯିବ। ବାସ୍, ହେଇଥିଲା। ଆଉ ତାପରେ ନେକ୍ସଟ ମୁଁ ଆପଣମାନଙ୍କୁ କହୁଛି, ତାପରେ ନେକ୍ସଟ କ'ଣ ନା, ଆପଣ ଦେଖିଦେବେ ଆପଣ ଫେସବୁକ୍ରେ ଆପଣ ଯେକୌଣସି ଧର ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି କି କ'ଣ, ଆପଣଙ୍କୁ ଯେତେବେଳେ ଆପଣଙ୍କୁ ପରମିସନ୍ ମାଗୁଛି, ଆପଣ ପରମିସନ୍ ଆଉ ବିନା ଦେଖିକି ପରମିସନ୍ ଦେଇ ଦେଉଛନ୍ତି। ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତାକୁ ଗାଇଡ଼ଲାଇନ୍ସକି ଆଗେ ପଢ଼ନ୍ତୁ। ପଢ଼ି ସାରିଲା ପରେ ଆପଣ ପରମିସନ୍ ଦିଅନ୍ତୁ। ସେ କ'ଣ କ'ଣ ପାଇଁ ପରମିସନ୍ ମାଗୁଛି, ଆପଣ ତାକୁ ଦେଖି ନିଅନ୍ତୁ। ଦେଖି ସାରିଲା ପରେ ଯାଇକି ପରମିସନ୍ ଦିଅନ୍ତୁ, ନହେଲେ ଡେନି କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଡେନି କରିଦିଅନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ପରମିସନ୍ ଦେବା ହିଁ ଜରୁରତ ନୁହଁ। ଆପଣ ଦେଖିବେ ତା ଦେହରେ ବହୁତ ସାରି ଜିନିଷ ଅଛି, ଆପଣ ଭୁଲ ପରମିସନ୍ ଆପଣ ଦେଇଦିଅନ୍ତି। ଆପଣ ତାକୁ ଦେଖିବାର ସେ ଗାଇଡ଼ଲାଇନ୍ ଟିକେ ଆପଣ ଯଦି ପଢ଼ିବେ, ତାହେଲେ ଆପଣ ଅଟୋମେଟିକ୍ ଜାଣିପାରିବେ। ଆପଣ ଯେଉଁ ଆପଣ ପରମିସନ୍ ଦେଇ ଦେଉଛନ୍ତି, ତା ଦେହରେ କ୍ୟାମେରା ପରମିସନ୍ ବି ଦେଇ ଦେଉଛନ୍ତି। ସିଏ ଆଉ ଯଦି ସେ ଆପ୍ଲିକେସନ୍, ଆମେ ତ କିଛି ଜାଣିନୁ ନା, ସେ ଆପ୍ଲିକେସନ୍ ଆକ୍ଚୁଆଲି ସିକ୍ୟୁରିଟି ଆଲର୍ଟ ତା ଦେହରେ ଅଛି କି ନାହିଁ, ସିକ୍ୟୁରିଟି ଚେକଅପ୍ ଅଛି କି ନାହିଁ, ସିକ୍ୟୁରିଟି ପ୍ରୋଟେକ୍ସନ୍ ତା ଦେହରେ ଅଛି କି ନାହିଁ, ଆମେ ତ ଜାଣିନୁ ନା। ଆମେ ଆପ୍ଲିକେସନ୍ରେ ଆମେ ପରମିସନ୍ ଦେଇଦେଲେ। ପରମିସନ୍ ଦେଇସାରିଲା ପରେ ସିଏ ଆପଣଙ୍କ କ୍ୟାମେରା ବି ହ୍ୟାକ୍ କରିପାରେ। ତା ଭିତରେ କ୍ୟାମେରା ବି ପରମିସନ୍ ଆପଣ ଦେଇଦେଇଥିବେ। ଦେଇସାରିଲା ପରେ ଆପଣଙ୍କ କ୍ୟାମେରା ଦ୍ୱାରା ଆପଣ କ'ଣ କରୁଛନ୍ତି, ଆପଣଙ୍କ ମୋବାଇଲରେ କ'ଣ ଅଛି, ଡାଟା କ'ଣ ଅଛି, ସେ ସବୁ ହ୍ୟାକ୍ କରିପାରିବେ। ଆପଣଙ୍କ କ୍ୟାମେରା ଦ୍ୱାରା ସବୁ କିଛି ହ୍ୟାକ୍ କରିପାରିବେ। ସେଥିପାଇଁ ମୁଁ କହୁଛି, ଆପଣମାନେ ତାକୁ ପଢ଼ନ୍ତୁ, ଗାଇଡ଼ଲାଇନ୍ସ କି ପଢ଼ନ୍ତୁ ଭଲ ଭାବରେ। ପଢ଼ି ସାରିକି ତାପରେ ଯାଇକି ପରମିସନ୍ରେ ହାତ ଦବାନ୍ତୁ, ଅଲୱେଜ୍ କରନ୍ତୁ। ବାସ୍, ଏଇଥିଲା। ଆଉ ଆକୁ କହିବାର କାରଣ ହେଉଛି କ'ଣ ନା, ଦେଖନ୍ତୁ, ତଳକୁ ତଳ ଆସନ୍ତୁ, ଫେସବୁକ୍ର ସେଇ ଥ୍ରୀ ଲାଇନ୍ରେ ଯାଇକି ତଳକୁ ତଳ ପଳେଇ ଆସନ୍ତୁ। ଗୋଟେ ଆପ୍ସ ଲେଖା ହେଇଛି, ଦେଖନ୍ତୁ ଆପ୍ସ। ଆପଣ ସେ ଆପ୍ସରେ ହାତ ଲଗାନ୍ତୁ। ଆପ୍ସରେ ଲଗାଇଲା ପରେ ଆପଣ କେଉଁ କେଉଁ ଆପ୍ସକୁ ପରମିସନ୍ ଦେଇଛନ୍ତି, ଏଥିରେ ସବୁ ଡିଟେଲ୍ ଆପଣଙ୍କୁ ଦେଖାଇଦେବ। ଦେଖନ୍ତୁ, ମୁଁ କେଉଁ କେଉଁ ଆପ୍ସକୁ ଫେସବୁକ୍ର ପରମିସନ୍ ଦେଇଛି, ସବୁ ଡିଟେଲ୍ ହେଇ ଦେଖାଉଛି। ଦେଖନ୍ତୁ, ମୁଁ ବିଗୋ ଲାଇଭ୍ କି ଦେଇଛି ପରମିସନ୍, ଫ୍ରୁଟି କି ଦେଇଛି ପରମିସନ୍, ଗ୍ରାଫ୍ API ଏକ୍ସପ୍ଲୋରକୁ ପରମିସନ୍ ଦେଇଛି। ମାନେ ପରମିସନ୍ ଦେଇଛି ମାନେ ଫେସବୁକ୍ରୁ ଲଗ୍ଇନ୍ ହେଇଛି, ହେଲା କି? ଆପଣ ଏମିତି ସେମିତି ଏମିତି ଲଗ୍ଇନ୍ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ କିଛି ସମୟ ଟାଇମ୍ ଲାଗିବ। ଆପଣଙ୍କ ମେଲ୍ ID, ଆପଣଙ୍କ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ ହେଇଯାଆନ୍ତୁ, କିନ୍ତୁ ଫେସବୁକ୍ରୁ ଲଗ୍ଇନ୍ ହୁଅନ୍ତୁନି। ଫେସବୁକ୍ ଲଗ୍ଇନ୍ ହେଲା ମାନେ ଏଇ ଅସୁବିଧା କ'ଣ ନା, ଅନ୍ୟ ବି ଆପଣଙ୍କ ଫେସବୁକ୍ କିଏ ହ୍ୟାକ୍ କରିପାରିବ ଆଉ ଆପଣଙ୍କ ଫେସବୁକ୍ ID ସିଏ ବି ଚଲେଇ ପାରିବ। ଦରକାର ପଡ଼ିଲେ ଆପଣଙ୍କ ଫେସବୁକ୍ ID totally ସବୁଦିନ ପାଇଁ ବନ୍ଦ ବି ହେଇଯିବ, ଆପଣ ଜାଣିପାରିବେନି। କାହିଁକିନା ଅନ୍ୟ ଜଣେ ଆପଣଙ୍କ ଫେସବୁକ୍ ଆଇଡ଼ିକି ଯଦି ଅନ୍ୟ ଜଣେ କିଏ ଚଲାଏ, ତାହେଲେ ଆପଣଙ୍କୁ ଫେସବୁକ୍ ଅର୍ଗାନାଇଜେସନ୍ ତରଫରୁ, ଫେସବୁକ୍ ଅର୍ଗାନାଇଜେସନ୍ ଯେଉଁ କାଲିଫର୍ଣ୍ଣିଆ ତାର ଭୁବନେଶ୍ୱର ଆମର ହେଡ଼୍ ଅଫିସ୍ ତରଫରୁ, ହେଡ଼୍ କ୍ୱାର୍ଟର ତରଫରୁ ଆପଣଙ୍କ କତିକି ଆପଣଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେବେ। ବ୍ଲକ୍ କରିକି ସିକ୍ୟୁରିଟି ଆଲର୍ଟ, ଏମିତି ସିକ୍ୟୁରିଟି ଆଲର୍ଟ ଆପଣଙ୍କୁ ଶୋ କରିବ, ଯେଉଁଟାକି ଆପଣ ତାର କିଛି ଆନ୍ସର୍ ଦେଇପାରିବେନି। ଲାଷ୍ଟକୁ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦେବେ, ହେଲା କି? ବାସ୍, ଏଇ ଦେଖନ୍ତୁ, ଆପଣଙ୍କର ଦେଇଛି ବିଗୋ ଲାଇଭ୍, ଇମୋ, I photo, Instagram, ଭାଇନ୍, ଆକୁ ସବୁ ମୁଁ ଫେସବୁକ୍ରୁ ହିଁ ଲଗ୍ଇନ୍ ହେଇଛି। ଇଏ ଯିଏ ତାର ଯିଏ ମାନେ ଫେସବୁକ୍ର ଯିଏ କ୍ଲୋଜ୍ ସଫ୍ଟୱେର୍, ଯେଉଁଟାକି ତାର ନିଜର ଓନ୍ ସଫ୍ଟୱେର୍ ଯେଉଁଟା, ତାକୁ ଲଗ୍ଇନ୍ ହେଲେ ଚଳିବ, ଆପଣ କିଛି ଚଳିବ। ଯେମିତି ଫେସବୁକ୍ର ହେଉଛି, ଇନଷ୍ଟାଗ୍ରାମ ହେଉଛି ତାରି, ତା ଦେହରେ ଲଗ୍ଇନ୍ ହେଲେ ଆପଣଙ୍କ ଚଳିବ। କି ଭାଇନ୍ ହେଉ, ତା ଦେହରେ ଲଗ୍ଇନ୍ ହେଲେ ଚଳିବ। କି ଗ୍ରାଫ୍ API explorer ହେଉ, ତା ଦେହରେ ଲଗ୍ଇନ୍ ହେଲେ ଆପଣଙ୍କର ଚଳିବ। କିନ୍ତୁ ଅନ୍ୟ ଏଥିରେ ଲଗ୍ଇନ୍ ହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଆପଣ ସେଥିରୁ ଲଗ୍ଇନ୍ ହୁଅନ୍ତୁ ନାହିଁ। କିଛି ସମୟ ଟାଇମ୍ ଲାଗୁ ବରଂ ଆପଣ ଆପଣଙ୍କ ମେଲ୍ ID, password ଦେଇକି ଆପଣ ଲଗ୍ଇନ୍ ହେଇଯାଆନ୍ତୁ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜିର ମୋର ଆପଣ ସିକ୍ୟୁରିଟି ରଖିବା ପାଇଁ, ଯେଉଁଟାକି ସିକ୍ୟୁରିଟି ଆପଣଙ୍କର ସିକ୍ୟୁରିଟି ପ୍ରୋଟେକ୍ସନ୍ ଆପଣଙ୍କ ମୋବାଇଲ ରଖିବା ପାଇଁ। ଇଏ ଆପଣଙ୍କର ଏଇଆକୁ ଯଦି ଆପଣ କରିବେ, ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଏଇ ଆକାଉଣ୍ଟ ସେଟିଂକି ଯାଇକି ଯେ ସିଧା ଆପଣ ଥ୍ରୀ ଡଟ୍ରେ ହାତ ଲଗେଇକି ଆପଣ ଆକାଉଣ୍ଟ ଜେନେରାଲ, ସରି ଫ୍ରେଣ୍ଡସ୍, ଆକାଉଣ୍ଟ ସେଟିଂକି ଯାଇକି ଆପଣ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ଆଲର୍ଟକୁ ଯଦି ଆପଣ ଫଲୋ କରନ୍ତି, ଫଲୋ କରିବେ ଆଉ ଡିଟେଲ୍ ଦେଖିବେ, କେମିତି ଡିଟେଲ୍ ଦେଖିବେ ଆପଣଙ୍କର ଆକାଉଣ୍ଟରୁ ଅନ୍ୟ କେଉଁ ମୋବାଇଲରେ ଆପଣଙ୍କ ଫେସବୁକ୍ ID କିଏ ଖୋଲୁଛି କି, କି ପିସିରୁ କିଏ ଖୋଲୁଛି କି, କି ଲ୍ୟାପଟପ୍ରୁ କିଏ ଖୋଲୁଛି କି, କି ଅନ୍ୟ ଅନ୍ୟ ଲୋକେସନ୍ରୁ କି ଅନ୍ୟ ଜାଗାରୁ କିଏ ଖୋଲୁଛି କି, ଆପଣଙ୍କ ପାସୱାର୍ଡ଼ କିଏ ଜାଣିଦେଇଛି କି, ସବୁ ଜିନିଷ ଆପଣ ଏଇଠୁ ଜାଣିପାରିବେ। ଆଉ ଯଦି ବାକି ଆପଣଙ୍କ ଫେସବୁକ୍ ପାସୱାର୍ଡ଼ ଜାଣି ଦେଇଥାଏ ଆଉ ଆପଣଙ୍କ ଆକାଉଣ୍ଟ ଖୋଲିଥାଏ, ଆପଣ ଏଇଠୁ ଚାହିଁଲେ ତା ମୋବାଇଲ ଆପଣ ଲଗ୍ ଆଉଟ୍ କରିପାରିବେ ଆପଣଙ୍କ ଫେସବୁକ୍କୁ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରି ସବୁ ସାଙ୍ଗମାନଙ୍କୁ ଆଉ କ୍ଲୋଜ୍ ପର୍ସନ୍ କି ଆପଣଙ୍କର ଯେକୌଣସି ଟ୍ରାଞ୍ଜାକ୍ସନେବୁଲ୍ ପର୍ସନ୍କୁ ଆପଣ ଜଣାନ୍ତୁ ୟା ବିଷୟରେ କି ସେମାନେ ସେମାନଙ୍କ ଫେସବୁକ୍ ଆଇଡ଼ି ପ୍ରୋଟେକ୍ସନ୍ରେ ରହୁ, ସିକ୍ୟୁରିଟି ପ୍ରୋଟେକ୍ସନ୍ରେ ରହୁ। ସବୁଠାରୁ ଭଲ କଥା, ଆପଣଙ୍କ ଆଖି ପାହାନ୍ତାରେ ରହୁ ଆପଣଙ୍କ ଫେସବୁକ୍ ଆଇଡ଼ି, କି ଯେମିତି ଅନ୍ୟ ଲୋକ ନ ଚଲାନ୍ତୁ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଲାଷ୍ଟ ଥର ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ହାତ ଲଗେଇ ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ଦବାନ୍ତୁ, ଏଇଥିପାଇଁ ଯେ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।